ରାଜ୍ୟ ସରକାରଙ୍କ ଲଘୁ ଖଣିଜ ସଂପଦ ପରିବହନକୁ ନେଇ ଅଣାଯାଇଥିବା ନୂତନ ନିୟମକୁ ବିରୋଧ କରିଛି ଟିପ୍ପର ମାଲିକ ସଂଘ। ଏହି ନୂଆ ନିୟମ ବାଲି ଓ ମାଟିକୁ ସାମିଲ କରିବା ସହିତ ସାମାନ୍ୟ ଭୁଲ ପାଇଁ ଲକ୍ଷାଧିକ ଟଙ୍କାର ଫାଇନ ଦେବାକୁ ପଡୁଛି ଗାଡ଼ି ମାଲିକମାନଙ୍କୁ। ପୂର୍ବରୁ ବାଲି ଓ ମାଟି ତହସିଲଦାରଙ୍କ ଅଧୀନରେ ଥିବାବେଳେ ଏବେ ଏହା ଲଘୁ ଖଣିଜ ସମ୍ପଦ ବିଭାଗ ଅଧୀନରେ ସାମିଲ କରାଯାଇଛି। ଏହି ନିୟମ ଖଣି ଅଞ୍ଚଳଗୁଡ଼ିକରେ ଲାଗୁ କରିବା ବଦଳରେ ସମଗ୍ର ଓଡ଼ିଶାରେ ଏହାକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ଫଳରେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଟିପ୍ପର ମାଲିକ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଟିପ୍ପର ଚଲାଉଥିବା ଡ୍ରାଇଭରମାନେ ଅଧିକ ପାଠ ପଢ଼ି ନଥିବାରୁ ନିୟମ କାନୁନ ସମ୍ପର୍କରେ ଜାଣିପାରୁନାହାନ୍ତି। ଫଳରେ ଗାଡ଼ିଗୁଡ଼ିକୁ ଲକ୍ଷାଧିକ ଟଙ୍କାର ଫାଇନ୍ ଦେବାକୁ ପଡୁଛି, ଯାହାକୁ ବିରୋଧ କରି ଇଷ୍ଟର୍ଣ୍ଣ ଜୋନ୍ର ସମସ୍ତ ଟିପ୍ପର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମେ ଗାଡ଼ି ମାଲିକମାନେ ଅନୁଭବ କରୁଛୁ ଯେ ଇଏ ଅତ୍ୟଧିକ ମାତ୍ରାଧିକ ଫାଇନ୍ ଓ ଏହା ଦେବା ସମ୍ଭବ ନୁହଁ କି ଏ ବ୍ୟବସ୍ଥା ଭିତରେ ଗାଡ଼ି ଗୁଡ଼ିକ ପରିବହନ କରିବା ମଧ୍ୟ ସମ୍ଭବ ନୁହଁ। ପର୍ଯ୍ୟାୟକ୍ରମେ ଗାଡ଼ିର ଆୟୁଷ ଅନୁସାରେ, ଗାଡ଼ିର ଭାଲୁଏସନ୍ ଅନୁସାରେ ଫାଇନ୍ ରଖାଯାଇଛି। 9ଟା କାଟାଗୋରୀ କରି 4 ଲକ୍ଷ ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ।
କାହାର ସୁନା ବନ୍ଧା ପକେଇଛି କି କିଏ ଜାଗା ବିକିକିରି ଖଣ୍ଡେ ଗାଡ଼ି କରିଛି, ବେପାର କରିବ କି ଚଳିପାରୁନି, ଏଠି ଚାକିରିର ଅଭାବ ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ନେଇକିରି ଯେଉଁ ମାଇନିଂରେ ପୁରେଇଲେ, ଏବେ ଗତ ବର୍ଷ ଆମେ 50,000 ଲେଖା ପ୍ରତି ଗାଡ଼ି ଫାଇନ୍ ଦେଉଥିଲେ। ଏ ବର୍ଷ ତାକୁ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଏଇ 24 ତାରିଖ ଠାରୁ ଯେ 4 ଲକ୍ଷ ଯେଉଁଟା ଆମର ହେବ ବର୍ଷକରୁ 5 ବର୍ଷ ଭିତରେ, ସେଇଟା ହେଉଛି 4 ଲକ୍ଷ ଫାଇନ୍ ଦେବ ଗାଡ଼ିର ଭାଲୁଏସନ୍ ନେଇକିରି। ଆଉ ଗୋଟେ 3 ଲକ୍ଷ, 2.5 ଲକ୍ଷ, 2 ଲକ୍ଷ, ଟ୍ରାକ୍ଟର ଏମିତି ନେଇକିରି ବିଭିନ୍ନ ଗାଡ଼ିର ସବୁ ରଖିଛନ୍ତି।
ରାଜ୍ୟ ସରକାର ତୁରନ୍ତ ଏହି ଆଇନ ପ୍ରତ୍ୟାହାର କରିବା ସହିତ ଟିପ୍ପର ସଂଘର 11 ଦଫା ଦାବି ପୂରଣ କରିବାକୁ ପାରାଦ୍ୱୀପ ରିଜନାଲ ଟିପ୍ପର ଓନର୍ସ ଆସୋସିଏସନ୍ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ପାରାଦ୍ୱୀପରୁ ସୁମନ୍ତ ସାଇଙ୍କ ରିପୋର୍ଟ, ସୂଚନା ଟିଭି।